ଆସନ୍ତାକାଲିଠୁ_ପୁଣିଥରେ_ଚାଲିବ_ରତ୍ନଭଣ୍ଡାରର_ବୈଷୟିକ_ସର୍ଭେ। ବୈଷୟିକ ସର୍ଭେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିାଅଯାଇଛି। ୨୧, ୨୨ ଆଉ ୨୩ରେ ବୈଷୟିକ ସର୍ଭେ କରାଯିବ। ଦିନ ୨ଟାରୁ ସନ୍ଧ୍ୟା ୬ଟା ଯାଏଁ ଏଏସ୍ଆଇ ପକ୍ଷରୁ ସର୍ଭେ କରାଯିବ। ରତ୍ନଭଣ୍ଡାରର ନିରୀକ୍ଷଣ ସମୟରେ ସାଧାରଣ ଦର୍ଶନ ବନ୍ଦ ରହିବ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ, ଆଉ ୩ ଦିନ ୨୧, ୨୨, ୨୩ରେ ବୈଷୟିକ ସର୍ଭେ କରାଯିବ ଏବଂ ସେତେବେଳେ ଦିନ ୨ଟାରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, କିନ୍ତୁ ୨୪ ସୁଦ୍ଧା ବୈଷୟିକ ସର୍ଭେ ବି ସାରିବାକୁ ପଡ଼ିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇକୁ ଚିଠି ଲେଖି ସାରିଛନ୍ତି। ମଧୁସୂଦନ, କିଭଳି ଦେଖୁଛନ୍ତି ଏ ସର୍ଭେ ପାଇଁ ପ୍ରସ୍ତୁତି?
ଦେଖନ୍ତୁ ରାଜଶ୍ରୀ, ଗତ 18 ତାରିଖ ଯୋଉ ବୈଷୟିକ ସର୍ଭେ କରାଯାଇଥିଲା, ଏଏସ୍ଆଇ ର ଆଡିସନାଲ ଡିଜି ଡକ୍ଟର ଜାହ୍ନବୀ ଶର୍ମା ଆସିଥିଲେ ଏବଂ ଏନଜିଆରଆଇ ର ଯିଏ ମୁଖ୍ୟ ବୈଜ୍ଞାନିକ ଆନନ୍ଦ ପାଣ୍ଡେ, ସେ ଆସି ଯୋଉ ଲେଜର ସ୍କାନିଂ କଲେ, ସେଥିରେ ବିଶେଷ କରି ଗ୍ରାଉଣ୍ଡ ପାର୍ଟ ଉପରେ ସର୍ଭେ କରାଯାଇ ପାରିନଥିଲା। କାରଣ ଯୋଉ କଥା କୁହାଯାଉଥିଲା ଯେ ସୁଡ଼ଙ୍ଗ କଥା କୁହାଯାଉଥିଲା, ଅଧିକ କୋଠରୀ ଚଟାଣ ତଳେ ରହିଛି କି, ତେଣୁ ନିଷ୍ପତ୍ତି ନିଆଗଲା ଯେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେ କରାଯିବ। ତେଣୁ ଯେହେତୁ 24 ତାରିଖ ଠାରୁ ଷୋଳ ପୂଜା ଆରମ୍ଭ ହେଇଯାଉଛି, ନୀତିକାନ୍ତି ବହୁଳ ନୀତିକାନ୍ତି ରହିବ ଶ୍ରୀମନ୍ଦିରରେ, ତେଣୁ ତା ପୂର୍ବରୁ କିଭଳି ଭାବେ ପୂର୍ଣ୍ଣାଙ୍ଗ କରାଯିବ ସେ ସର୍ଭେ, ତା ଉପରେ ଗୁରୁତ୍ୱ ଦିାଅଯାଇଛି। ଏବଂ ଏଏସ୍ଆଇ ତରଫରୁ ମଧ୍ୟ ଗତକାଲି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯାଇଥିଲା ଯେ କିଭଳି ଭାବେ ସର୍ଭେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହବ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଅନୁମତି ଦେଇ ଦିାଅଯାଇଛି ଯେ ଆସନ୍ତାକାଲି ମାନେ 21 ତାରିଖ, 22 ତାରିଖ, 23 ତାରିଖ 3 ଦିନ ଧରି ଦିନ ୨ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ସର୍ଭେ କାର୍ଯ୍ୟ କରାଯିବ। ଯେହେତୁ ଜଗମୋହନରେ ସର୍ଭେ କାର୍ଯ୍ୟ କରାଯିବ, ସେପରି ନୀତିକାନ୍ତି କୌଣସି ପ୍ରକାର ବ୍ୟାଘାତ ହବ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିାଅଯିବ। ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ ସେଇ ଯୋଉ ସମୟରେ ସର୍ଭେ କାର୍ଯ୍ୟ କରାଯିବ ଏବଂ ତାପରେ ହିଁ ସର୍ବସାଧାରଣ ଦର୍ଶନ ରହିଛି। ମହାପ୍ରଭୁଙ୍କର ଦର୍ଶନ ସମସ୍ତ ଭକ୍ତମାନେ କରିପାରିବେ ଏବଂ ଏଇ ଯୋଉ 3 ଦିନ ଯୋଉ ରାଡର ସର୍ଭେ କରାଯିବ, ତାର ରିପୋର୍ଟ ଏବଂ ଯୋଉ ଲେଜର ସ୍କାନିଂ କରାଯାଇଛି ତା ରିପୋର୍ଟ, ଏ ମିଳିତ ରିପୋର୍ଟକୁ ଶ୍ରୀମନ୍ଦିର ପ୍ରଶାସନକୁ ଦିାଅଯିବ ଏବଂ ରାଜ୍ୟ ସରକାରକୁ ଦିାଅଯିବ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ ବୈଷୟିକ ସର୍ଭେ ନେଇ। ଯେହେତୁ ଆସନ୍ତାକାଲିଠୁ_ପୁଣିଥରେ ଅର୍ଥାତ୍ ୨୧, ୨୨, ୨୩ ତାରିଖରେ ରତ୍ନଭଣ୍ଡାରର ବୈଷୟିକ ସର୍ଭେ କରାଯିବ, ସେଥିପାଇଁ ଦିନ ୨ଟାରୁ ୬ଟା ପର୍ଯ୍ୟନ୍ତ ଦର୍ଶନ ବି ବନ୍ଦ ରହିବ।